ମୁଁ ଅଛି ବିଧାନନଗରରେ, ଯେଉଁଠି ବିଧାନନଗର ଷ୍ଟ୍ରଙ୍ଗ ରୁମ୍ରେ ଦୁଇଟି ନିର୍ବାଚନ ମଣ୍ଡଳର, ବିଧାନନଗର ଏବଂ ନ୍ୟୁ ଟାଉନ୍, ଯିଏକି ରାଜାରହାଟ ନ୍ୟୁ ଟାଉନ୍, ଦୁଇଟି ନିର୍ବାଚନ ମଣ୍ଡଳର ଗଣତି ହେବା ପାଇଁ ଅଛି। ଆପଣ ଯେଉଁ ସକାଳ ଦୃଶ୍ୟ କଥା ପଚାରିଲେ ତ 5:30ରୁ ଆମେ ଏଠି ଅଛୁ। ଏଠି ଭିଡ଼ ଦେଖନ୍ତୁ। ଇଏ ହେଉଛି ପ୍ରଥମ ଏଣ୍ଟ୍ରି ପଏଣ୍ଟ, ଦ୍ୱିତୀୟ ଏଣ୍ଟ୍ରି ପଏଣ୍ଟର ଇଏ ଦୃଶ୍ୟ। ତିନିଟି ବ୍ୟାରିକେଟିଂ ହେଇଛି। ଦ୍ୱିତୀୟ ଏଣ୍ଟ୍ରି ଯାଇ ହିଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥର ଅନୁମତି ମିଳିଛି। ୟା ପରେ ଆଉ ନୁହଁ। ୟା ପରେ କେବଳ ପ୍ରିଜାଇଡିଂ ଅଧିକାରୀ ଏବଂ ପୁଲିଂ ଏଜେଣ୍ଟ ମାନେ ଯେଉଁ ଯେଉଁ ଦଳର ରହିଛନ୍ତି, ସେମାନେ ହିଁ ଯାଇପାରୁଛନ୍ତି। ଦେଖିପାରୁଥିବେ, ସେଣ୍ଟ୍ରାଲ ଫୋର୍ସେସ୍ ଦୁଇଟା ଲେୟରକୁ ଘେରି ରହିଛନ୍ତି। ତୃତୀୟ ଲେୟରରେ କୋଲକାତା ପୋଲିସ ଅଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଅଞ୍ଚଳରେ, ଯେଉଁ ଜାଗାରେ ପୂର୍ବରୁ ନିର୍ବାଚନ ଯେତେବେଳେ ହେଉଥିଲା, ବିଧାନନଗର, ନ୍ୟୁ ଟାଉନ୍, ଇଏ ସମସ୍ତ ନିର୍ବାଚନ ମଣ୍ଡଳୀ ଟିଏମସି ପାଖରେ ଥିଲା, ତୃଣମୂଳ କଂଗ୍ରେସର ଗଡ଼ କୁହାଯାଉଥିଲା। କିନ୍ତୁ ଆଜି ସିନାରିଓ କିଛିଟା ବଦଳୁଥିବା ନଜର ଆସୁଛି। ମୋ କ୍ୟାମେରା ପର୍ସନ ରୋହନ ଭାଇଙ୍କୁ କହିବି, ସେ ପୁରା ଆହୁରି ଜୁମ୍ ଲେନ୍ସ କରି ଯେତେ ଦୂର ଯାଏଁ ଦେଖେଇ ପାରିବେ। ନୂଆ ନୂଆ ଚେହେରା ଆପଣମାନେ ଦେଖିପାରୁଥିବେ, ନୂଆ ନୂଆ ବ୍ୟାନର ଆପଣମାନେ ଦେଖିପାରୁଥିବେ ଏବଂ ଲୋକଙ୍କ ଭିତରେ ଏକ ନୂଆ ଉତ୍ସାହ ଅଛି ଯେ କିପରି ଭାବରେ ଏଥର କିଛିଟା ଗୋଟେ ପରିବର୍ତ୍ତନ ହେବ। मैडम, कैसा चल रहा है? आप आज काउंटिंग डे है, सबसे बड़ा अहमियत दिन है।
भगवा चल रहा है और कुछ नहीं चल रहा है। जो भी होगा सब भगवा होगा और कुछ नहीं होगा।
ये तो ये तो टीएमसी का गढ़ माना जाता था।
कौन बोला? सुनिए, सुनिए, धोखेदारी से इतने दिन जीत के आया है। इस बार एकदम ठीक ठाक इलेक्शन हुआ। जहाँ पर भी गंडगोल हुआ, वहाँ पर भी रिपोल किया गया है। तो अभी इंतजार उसी दिन का है। सब भगवा यहाँ पर रंग लगा के हम निकलेंगे आज शाम को, बस इतना ही है।
ଦେଖିପାରୁଥିବେ ଯେ ଦେଖିପାରୁଥିବେ ଯେ ଇଏ ଇମ୍ପାକ୍ଟ ଚାରିଆଡ଼େ ଆପଣ ଦେଖିପାରୁଥିବେ।
जिंदाबाद पूरा।
ଯୋଉଠି ଯୋଉଠି ଆପଣ ଯିବେ, ଯେତେ ଦୂର ଯାଏଁ ଯିବେ, ଏ କ୍ୟାମ୍ପ କରାଯାଇଛି ପଲିଟିକାଲ ପାର୍ଟି ମାନଙ୍କରୁ। ବିଜେପିର ଅଛି, ଟିଏମସିର ଅଛି। ରାତି ତମାମ ଏଇ କ୍ୟାମ୍ପ ଗୁଡ଼ିକରେ ଲୋକେ, କର୍ମୀମାନେ ଅପେକ୍ଷା କରିଥିଲେ, ଷ୍ଟ୍ରଙ୍ଗ ରୁମ୍କୁ ଭିତରେ ଜଗିଥିଲେ ସିସିଟିଭି କ୍ୟାମେରାରେ ଏବଂ ବାହାରକୁ ଆପଣ ଯେତେବେଳେ ଆସିବେ, ଦେଖିବେ ଆହୁରି କର୍ମୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଏବଂ ଇଏ ବଦଳୁଥିବା ବୋଧେ ଦୃଶ୍ୟର ପ୍ରଥମ ଝଲକ ବିଧାନନଗରରୁ ବୋଧେ ଆରମ୍ଭ ହେବ ଯେ ଏଠୁ ହିଁ କିଛିଟା ଗୋଟେ ପରିବର୍ତ୍ତନର ସ୍ୱର ଯେଉଁ କୁହାଯାଉଥିଲା ନା, ତାହା ହିଁ ବୋଧେ ଦେଖାଯିବ। କାରଣ ଏତେ ପରିମାଣରେ ଲୋକେ ଆସିକି ଅପେକ୍ଷା କରିଛନ୍ତି ଏବଂ ସବୁ ଲୋକଙ୍କର ଭିତରେ ନୂଆ ଉତ୍ସାହ, ନୂଆ ଉନ୍ମାଦନା। ଏବଂ ଦେଖିପାରୁଥିବେ ଯେ ଯେତେବେଳେ ଭୋଟିଂ ବେଳେ ଯେମିତି ଥିଲା ମାହୋଲଟେ, ବୋଧେ କାଉଣ୍ଟିଂ ଦିନ ବି ସେମିତି ଅଛି। आज क्या हो रहा है?
आज आ रहा है।
कौन आ रहा है वही?
गणना केंद्र आ रहा है।
दीदी और दादा।
बीजेपी के ज्वार मिसिल निये जाएगा।
ଦେଖିପାରୁଥିବେ, ଲୋକଙ୍କ ଭିତରେ ଆହୁରି ଉତ୍ସାହ, ବହୁତ ସଂଖ୍ୟାରେ ଲୋକେ ଆସିଛନ୍ତି ଦୁଇଟି ନିର୍ବାଚନ ମଣ୍ଡଳୀରୁ। ପ୍ରାୟତଃ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ମମତାଙ୍କ ଗଡ଼ ଦିନ ଥିଲା କୁହାଯାଉଥିଲା, କିନ୍ତୁ ସେଠି ଆଜି କର୍ମୀଙ୍କର ଦେଖା ମିଳୁନି। ତ ଆପଣ ବୁଝିପାରୁଥିବେ ଯେ କିଛି ତ ଗୋଟେ ଘଟୁଛି। ଯଦି ବି ମ୍ୟାଜିକ୍ ହେଉଛି, ତାହେଲେ ମ୍ୟାଜିକ୍ କାହା ପଟେ ହେବ? ଯଦି ନୂଆ ପରିବର୍ତ୍ତନ ଆସୁଛି, ତ ସେଇ ନୂଆ ପରିବର୍ତ୍ତନ କାହା ପଟେ ହେବ, ତାହା ଆପଣ ଏଇସବୁ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ବହୁତ ସଂଖ୍ୟାରେ ଲୋକେ ଆଜି କର୍ମୀମାନେ ବାହାରକୁ ଆସିଛନ୍ତି ଏବଂ ଇଏ ଏକ ବଡ଼ ଫଇସଲା ଦିନ ମଧ୍ୟ। ଆପଣ 6ଟା ବେଳରୁ ଏତେ ଭିଡ଼ ବୋଧେ ଭୋଟିଂ କାଉଣ୍ଟିଂ ଷ୍ଟେସନ ବାହାରେ ଏତେ ପରିମାଣରେ ଦେଖିନଥିବେ। आज का माहौल कैसा है दादा?
ঠিক আছে দাদা, ঠিক আছে এখন।
ଦେଖିପାରୁଥିବେ, ଲୋକଙ୍କ ଭିତରେ ନୂଆ ଉତ୍ସାହ ରହିଛି ଏବଂ ଯେଉଁ ଦୃଶ୍ୟଟା ଆପଣ ବାରମ୍ବାର ପଚାରୁଛନ୍ତି ଯେ ଦୃଶ୍ୟର ମୟାନ କ'ଣ, क्या कौन आ रहे, दीदी और दादा?
दादा, दादा।
किस तरीके का इलेक्शन हुआ था? 90 से ज्यादा प्रतिशत वोट हुआ था यहाँ पे।
बहुत अच्छे से वोट हुआ है। स्वाधीनता परवर्ती काल में यहाँ पर जो वोट हुआ है, बहुत अच्छा वोट हुआ है। इस बार 93% पोल हुआ है इधर में, लेकिन बीजेपी आएगा, 200% श्योर है।
ये माना जाता था कि टीएमसी का गढ़ है, टीएमसी के बड़े बड़े नेता यहाँ से जीत के आए थे। वहाँ पे बीजेपी ही बीजेपी आज चारों ओर दिखाई दे रहे।
हाँ, पहले था टीएमसी, लेकिन 2011 जो साल में विधानसभा वोट थे, उसमें भी हम लोग जीते थे। उसमें चोरी किया था। वो चोर आदमी है, तृणमूल मतलब चोर है, इसीलिए चोरी करके 2011 साल में जीता था। अभी 26 में वो नहीं हो रहा है। नरेंद्र मोदी जी का सरकार आएगा, भाजपा का सरकार आएगा, पद्म फूल फूटेगा बंगला में।
अभी तो काउंटिंग शुरू भी नहीं हुआ है, कॉन्फिडेंट है?
कॉन्फिडेंट, 200% कॉन्फिडेंट।
ଦେଖିପାରୁଥିବେ, କର୍ମୀଙ୍କ ଭିତରେ ଆମେ କିଛି କହୁନୁ, ଇଏ ହିଁ କର୍ମୀଙ୍କର ଦୃଶ୍ୟ। ଏବଂ ଯେଉଁମାନେ ମାହୋଲର ଆପଣ ପଚାରନ୍ତି ନା, ମାହୋଲରୁ ନିର୍ବାଚନ ବାରି ହେଇ ପଡ଼େ, ତ ସେଇଭଳି କିଛି ମାହୋଲ ଏଠି ଜଣାପଡ଼ୁଛି ଯେ କ'ଣ ହବ ତାକୁ ନେଇକି ସସ୍ପେନ୍ସ ଯେଉଁ ରହିଛି, ଧୀରେ ଧୀରେ ସସ୍ପେନ୍ସ ହଟିବା ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସକାଳ 6ଟାରୁ ଲୋକଙ୍କ ଭିତରେ ଏବଂ ସାଧାରଣ ଲୋକ ବି ରାସ୍ତା ଉପରକୁ ଓହ୍ଲେଇଛନ୍ତି। ରାତି ତମାମ ସାଧାରଣ ଲୋକ ଏଠି ଜଗିଥିଲେ। ଆପଣ କେବେ ବି ନିର୍ବାଚନକୁ କେବଳ କର୍ମୀଙ୍କ ଭିତରେ ଆଙ୍କି ପାରିବେନି, ସେଠି ସାଧାରଣ ଲୋକଙ୍କ ଭୂମିକା ବେଶ ଗୁରୁତ୍ୱ ବହନ ରହେ।
ଯୁବକ ଯୁବତୀଙ୍କର ଭୂମିକା ବେଶ ଗୁରୁତ୍ୱ ରୁହେ। ଆପଣ ଦେଖିପାରୁଥିବେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଅନେକ ପରିମାଣରେ ଏବଂ ଇଏ ଦୃଶ୍ୟରୁ ଆପଣ ଅନୁମାନ କରନ୍ତୁ, ଯେତେବେଳେ 7ଟା 8ଟା, ଯେତେବେଳେ ଆଉ ଟିକେ ଅଧିକା ସମୟ ଯିବ, ସେ ଇଏ ପରିମାଣ ଆଉ ଟିକେ ବଢ଼ିବାରେ ଲାଗିବ ଏବଂ ଇଏ ପରିମାଣକୁ ବଢ଼ିବ ଯେତେବେଳେ ଆହୁରି ଭିଡ଼ ବଢ଼ିବ। ଏବଂ ମୋତେ ତ ଲାଗୁଛି ଆଜି ମଧ୍ୟାହ୍ନ ସୁଦ୍ଧା ପ୍ରାୟତଃ ଗୋଟିଏ ଚିତ୍ର ସ୍ପଷ୍ଟ ହେଇଯାଇଥାଇପାରେ। ଓଡ଼ିଶାରେ ମଧ୍ୟ ଆପଣମାନେ ଜାଣିଥିବେ, 12ଟା 1 ବେଳେ ଯେତେବେଳେ ବଡ଼ ଧରଣର ପରିବର୍ତ୍ତନ ହେଇଥିଲା, ଯେତେବେଳେ ବିଜେଡି ହଟିକି ଯେତେବେଳେ ପୁଣି ଥରେ ବିଜେପି କ୍ଷମତାକୁ ଆସିଥିଲା, 12ଟା 1 ବେଳେ ମଧ୍ୟାହ୍ନ ବେଳକୁ ହିଁ ଗୋଟେ ଚିତ୍ର ବଡ଼ ସ୍ପଷ୍ଟ ଆସିଯାଇଥିଲା। ଏକତରଫା ଭାବରେ ନହେଲେ ମଧ୍ୟ ଭୋଟିଂ ପରସେଣ୍ଟେଜ ଏବଂ କାଉଣ୍ଟିଂ ପରସେଣ୍ଟେଜରୁ ଆପଣ ଜାଣିପାରୁଥିବେ। ତ ଆଜି ବି ଲାଗୁଛି ଯେ ବୋଧେ ଏଠି ମଧ୍ୟାହ୍ନ ବେଳକୁ ଖେଳ ସବୁକିଛି ସ୍ପଷ୍ଟ ହେଇଯାଇପାରେ। 5-6 ଘଣ୍ଟାର କେବଳ ଅପେକ୍ଷା। 5-6 ଘଣ୍ଟା ପରେ ଯେଉଁ ସ୍ଥିତି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏଠି ଇତିହାସ ରଚା ଯିବ କି, ବୋଧେ ଆଜିର ସକାଳ ସେଇ ଐତିହାସିକ ଦିନ, ସେ ଇତିହାସ ବୋଧେ ଆଜି ହିଁ ଲେଖା ହେବ ସୁନନ୍ଦନ। ଏବଂ ଇଏ ଦୃଶ୍ୟ ହିଁ ସେସବୁକୁ ବୟାନ କରୁଛି। ଆପଣ ଯେଉଁ ଯାଏ ଯିବେ, ପ୍ରତିକ୍ରିୟା ଯାହାଠୁ ବି ନେବେ, ବୋଧେ ସେଇ ଗୋଟିଏ ପ୍ରକାର ପ୍ରତିକ୍ରିୟା ଆସୁଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ନିର୍ବାଚନ ଗଣତି ପୂର୍ବରୁ କୌଣସି ଜିନିଷକୁ ସ୍ପଷ୍ଟ କରିବାଟା ବୋଧେ ଠିକ୍ ନୁହେଁ। ତ ନିର୍ବାଚନର ଗଣତି ଆରମ୍ଭ ହେଲା ପରେ ସବୁକିଛି ବୋଧେ ସ୍ପଷ୍ଟ ହେଇଯାଇପାରେ ସୁନନ୍ଦନ। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ଇଏ ସକାଳ 6ଟା 7ଟାରୁ ଭିଡ଼ ଆହୁରି ବଢ଼ିବାରେ ଲାଗିଛି ଏବଂ ଇଏ ଭିଡ଼ ବୋଧେ ଆହୁରି ଦିନ ତମାମ ଆହୁରି ବଢ଼ିବ ଏବଂ ଦିନ ତମାମ ବଢ଼ିବା ପରେ ବୋଧେ ସ୍ପଷ୍ଟ ହେଇଯିବ ମଧ୍ୟାହ୍ନ ସୁଦ୍ଧା, ମୁଁ ଯାହା ଅନୁମାନ କରୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।